ସାଲେପୁର ବ୍ଲକ ବୋଇଲୋ ଗାଁରେ ଚୋରଙ୍କ ଉତ୍ପାତ। ବୋଇଲୋ ଗାଁର ତିନି ଜଣଙ୍କ ଘରୁ କଳାକନା ବୁଲାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଲୋକମାନେ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଯେକୌଣସି ଉପାୟରେ ଘର ଭିତରେ ପଶି ସୁନା, ରୂପା, ଟଙ୍କା ପଇସା, ବିଭିନ୍ନ ଆସବାବପତ୍ର ଓ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଟ୍ରଙ୍କ ଆଟାଚଗୁଡ଼ିକ ତରବରିଆ ଭାବରେ ନେଇ ଘର ପାଖ ଏକ କିଆବୁଦା ମୂଳେ ଭାଙ୍ଗି ତାହା ମଧ୍ୟରୁ ମୂଲ୍ୟବାନ ସାମଗ୍ରୀ ସବୁ ନେଇ ବାକି ଥିବା ସାମଗ୍ରୀ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ କିଶୋରନଗର ଥାନାରେ ଲିଖିତ ଅଭିଯୋଗ ହେବା ପରେ କିଶୋରନଗର ପୋଲିସ ଓ ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସମରେନ୍ଦ୍ର ନାରାୟଣ ମିଶ୍ର, ବୟସ 44।
କେଉଁ ଗାଁ?
ଗାଁ ହେଉଛି ବୋଇଲୋ।
କ'ଣ ହେଇଛି ଘଟଣା?
ଘଟଣା କାଲି ରାତିରେ ଘରେ କିଛି ଦୁର୍ବୃତ୍ତ ପଶିକିରି ଆମେ ଶୋଇଥିବା ଅବସ୍ଥାରେ ଆମ ବାଡ଼ି ପଟ ପଟେ ପଶି କବାଟ ଭାଙ୍ଗି ଘରୁ ସୁନା ଅଳଙ୍କାର ଆଉ କିଛି ଟଙ୍କା ଚୋରି କରି ନେଇଛନ୍ତି।
କେତେ ରାତି ହେବ?
ରାତି 1:40 ସୁଦ୍ଧା ଆମେ ଜାଣିଲୁ। ତେଣୁ ନା, ସେ ଘରେ ଆମେ ଶୋଇନଥିଲୁ, ଆମେ ପଦାରେ ଶୋଇଥିଲୁ।
ଆପଣ ସେ ଘରେ ଥିଲେ? ସେ କ'ଣ କେମିତି ଆସିଥିଲେ?
ସେ କେମିତି ଆସିଥିଲେ ତ ସେଇଟା କହିହେବନି, କିନ୍ତୁ ଆମର ବାଡ଼ି କବାଟ ଭାଙ୍ଗିକିରି ସେ ଘର ଭିତରକୁ ପଶିଛନ୍ତି। ବୋଉଙ୍କ କହିବା ଅନୁଯାୟୀ ସେ ଦୁଇ ଜଣ ଥିଲେ, ଆମେ କିନ୍ତୁ ଦେଖିନୁ ସେ କେତେ ଜଣ ଥିଲେ।
ଏ ବାବଦରେ ଅଭିଯୋଗ କରିଛନ୍ତି?
ଏ ବାବଦରେ ଗତକାଲି ରାତିରେ 100 ନମ୍ବରକୁ କଲ୍ କରିଥିଲୁ, ସାଙ୍ଗେ ସାଙ୍ଗେ ଯେଉଁ ପୋଲିସ ଆସି ପହଞ୍ଚିଥିଲେ। ତାପରେ ଆଜି ବି ସକାଳେ ଯାଇକରି ସାନ ଭାଇ ମୋର ଏଫଆଇଆର୍ ଦେଇକରି ଆସିଛି। ଦେଇକରି ଆସିଲା ପରେ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଅନୁମାନ ତ ଲାଗୁଛି ନିଶ୍ଚିନ୍ତ କେହି ନିଜ ଲୋକ ଯିଏକି ଏ ଘଟଣା କରିଛି, କିନ୍ତୁ ଠିକ୍ ସେ କହି ହେଉନି ଯେଉଁ ପର୍ଯ୍ୟନ୍ତ।
କେତେଟା ଘର ଚୋରି ହେଇଛି?
କାଲି ତିନି ଜଣ ଘରୁ ଚୋରି ହେଇଛି। ଆମ ଘରୁ ଚୋରି ହେଇଛି, ମୋର ବଡ଼ବାପା, ବଡ଼ବାପା ତ କହିବା ଭୁଲ ହେବ, ବଡ଼ବାପା ନାହାନ୍ତି, ବଡ଼ ଭାଇନା ଆଉ ଗାଁର ଜଣେ ବଡ଼ ଭାଇ, ଏମିତି ତିନି ଜଣ ଘରୁ। ଗାଡ଼ି କଥାଟା କହିପାରୁନି ସେ କେଉଁ ଗାଡ଼ିରେ ଆସିଛନ୍ତି, କାରଣ ମୁଁ ତ ଦେଖିନି ସେ କେଉଁ ଗାଡ଼ିରେ ଆସିଛନ୍ତି, କେମିତି କହିବି?
କାହାର କିଛି କ୍ଷତି କରିଛନ୍ତି?
ନାଇଁ, କାହାର କିଛି କ୍ଷତି।
ମୋ ନାଁ ପ୍ରଦୀପ୍ତ କୁମାର ରାଉତ।
କେଉଁ ଗାଁ?
ବୋଇଲ।
କ'ଣ ହେଇଛି ଘଟଣା?
ରାତିରେ କାଲି ଚୋରି ହେଇଛି।
କେତେଟା ରାତି ଅନୁମାନ କରୁଛନ୍ତି?
ଆଜ୍ଞା, ଆମେ ତ ଜାଣିନୁ, ତଥାପି ଗୋଟେ ତଥାପି ଯେତେ ଦୂର ଅନୁମାନ କରି ଏପଟେ ହୋ ହେଲା ପରେ ଆମେ ସେଠୁ ଉଠିଲୁ। ଉଠିଲା ପରେ ଆମେ ଦେଖିଲୁ ଆମ ଘରେ ବି ଖୋଲା ପଡ଼ିଛି।
କ'ଣ କ'ଣ ଚୋରି ହେଇଛି ଅନୁମାନ?
ଅନୁମାନ ଆମର ଦୁଇଟା ଆଟାଚ୍ ଆସି ଏଠି ପଡ଼ିଛି, ଗୋଟେ ଆଟାଚ୍, ଗୋଟେ ଇଏ, ଆଉ ଗୋଟେ ଆଟାଚ୍ I ଘର ପଛପଟରେ ପଡ଼ିଛି। ସେ ଘରେ ସୁନା ଥିଲା। 1:30 2ଟା ଖଣ୍ଡେ ହେବ।
କେତେ ଲୋକ ଅନୁମାନ ଆସିଥିଲେ?
ସେମିତି ଆଜ୍ଞା ଶୋଇଥିଲୁ, ଆଉ ଆମ ଯେଉଁ ଡୋର୍ ବି ଲକ୍ କରିଦେଇଛନ୍ତି ନା, ଦୁଇଟା ରୁମ୍ ବି ଲକ୍ କରିଦେଇଛନ୍ତି। ଅନୁମାନ ଆଉ କାହାକୁ ସେମିତି ଆଜ୍ଞା କାହାକୁ ତ ଦେଖିନୁ, ଆଉ କ'ଣ ଇଏ କିଛି କହିପାରିବୁ?
ଚୋର ବାହାର ଚୋର ନା? କେତେ ଟଙ୍କା ଅନୁମାନ ଭଳିଆ ଯାଇଛି?
3 ଲକ୍ଷ ଟଙ୍କା ଉପରେ।
ଗୋଟେ ଘରୁ 3 ଲକ୍ଷ ନା ତିନିଟା ଘରୁ?
ନାଇଁ, ଗୋଟେ ରୁମ୍ରେ ସାର୍ ଆମର ସେ ପଇସା ନଥିଲା ସାର୍, ସୁନା ଫୁନା ଉପରେ ଯାହା ଯାଇଛି।
ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଥାନାରେ।
କେଉଁ ଥାନା?
କିଶୋରନଗର ଥାନା।
ଆପଣଙ୍କ ପରିଚୟ?
ମନ୍ଦାକିନୀ ନାୟକ, ବୋଇଲ ଘର। ଘରୁ ଚୋରି ହେଇଯାଇଛି ସୁନା ଆଉ ଶାଢ଼ୀ ହେରିକା ସବୁ, ଟୋଟାଲ 3-4 ଲକ୍ଷ ଟଙ୍କାର ଜିନିଷ।
କୋଉଦିନ ଚୋରି ହେଇଛି?
ଆମେ ଦେଖିଲୁ ରାତି 4:30ରୁ 5ଟା ଭିତରେ ଦେଖିଲୁ ଯେ ଘର ଖୋଲା ହେଇଛି, ଘରେ ବି କେହି ଏପଟ ଘରେ ଭାଇ, ମୋ ହଜବେଣ୍ଡ, ପିଲା ସବୁ ଶୋଇଥିଲେ। ଉଠିକି ଦେଖିଲା ବେଳକୁ ଘର ଖୋଲା, ଘରେ ତାଲା ପଡ଼ିଛି, ଘରେ ଜିନିଷ ମେଲା ହେଇକି ପଡ଼ିଛି। ଦେଖିଲା ବେଳକୁ ଜିନିଷ ଘରେ ନାହିଁ। ଖୋଜାଖୋଜି କଲାବେଳକୁ ଜିନିଷ ଘରେ ନାହିଁ, ସବୁ ନେଇକି ଯାଇଛନ୍ତି।
କୋଉଠି ପଡ଼ିଛି?
ଜିନିଷ ସବୁ ନେଇକି ବାହାରେ ନେଇକି ସବୁ ଦେଖିଲେ, ସକାଳୁ ଉଠିକି ଦେଖିଲେ ଯେ ସବୁ ବାହାରେ ନେଇକି ବିଲ ଫିଲ ସବୁ ଚାରିଆଡ଼େ ପକେଇଛନ୍ତି, କିନ୍ତୁ ସୁନା ଜିନିଷ ନାହିଁ। ସୁନା ଜିନିଷ 3-4 ଲକ୍ଷ ଟଙ୍କାର ପଳେଇ ଯାଇଛି। କେତେ ଜଣ ଆମେ କହିପାରିବୁନି କେତେ ଜଣ ଆସିଥିଲେ।
ଏ ବାବଦରେ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ ଅଭିଯୋଗ ହେଇଛି, ପୋଲିସ ଆସିକିରି ଏନକ୍ୱାରି କରିକି ଯାଇଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି?
ଆମେ ଭାବୁଛୁ ସେ ଲୋକକୁ ନିହାତି ଧରିବା ଦରକାର। ସେ ଲୋକ ସେଇ ଆମର ଏଇ ପାଖାପାଖି ଲୋକ କିଏ, କାହିଁକିନା ଏତେ କ'ଣ ଘର, ଠାକୁର ଘର, ଠାକୁର ଘରୁ ଚୋରି କରିବା ଆମେ ବି ଜାଣିପାରୁନୁ। ତ ସେ ଘର ଭିତରୁ କେମିତି ଏମାନେ ଡାଇରେକ୍ଟ ପଶିବେ ସେଠିକି? ବାହାର ପଟୁ ଭାଇମାନଙ୍କୁ ତାଲା ଦେଇ ଦେଇଛନ୍ତି, ଚାବି ପକେଇ ଦେଇଛନ୍ତି, କେହି ସେମାନେ ବାହାରି ପାଇଲେନି। ଆଉ ଫୋନ୍ କଲା ଭାଇ, ଫୋନ୍ କଲା ଭିତରେ ଭଉଣୀ ଆସି ଖୋଲିଲା ବେଳକୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।